ଏଇଟା ହେଉଛି ପୁରଦିଆ ବାଇଗଣ ଚପ୍, ବହୁତ ଟେଷ୍ଟି। ଥରେ ବନେଇଲେ ସବୁବେଳେ ବନେଇବାକୁ ମନ ହେବ। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ ପ୍ୟାନ୍ ନେଇଯିବା, ସେଥିରେ 2 ଟେବୁଲ୍ ସ୍ପୁନ୍ ଆପଣ ରିଫାଇନ୍ ଅଏଲ୍ ବି ଦେଇପାରିବେ, ସୋରିଷ ତେଲ ବି ଦେଇପାରିବେ। ସେଥିରେ ଟିକେ 1/4 ଟି ସ୍ପୁନ୍ ଜିରା ଫୁଟେଇବେ। ତାପରେ ସେଥିରେ ଆମେ ଟିକେ ହେଙ୍ଗୁ ମଧ୍ୟ ଦେବା। ମୁଁ ସବୁବେଳେ କହେ ହେଙ୍ଗୁ ବହୁତ ଭଲ, ନିହାତି ହେଙ୍ଗୁ ସବୁବେଳେ ଖାଦ୍ୟରେ ବ୍ୟବହାର କରିବେ। 1/4 ଟି ସ୍ପୁନ୍ ହେଙ୍ଗୁ ଦେଇଦେବେ। ଏବେ ସେଥିରେ ମୁଁ ଗୋଟେ ପିଆଜ ପୁରା ଛୋଟ ଛୋଟ କରିକି ତାକୁ ଭାଜି ନେବେ, ଭଲସେ ଭାଜି ନେବେ। ବ୍ରାଉନ୍ କରିବା ଦରକାର ନାହିଁ, କଲର୍ ବେଶୀ ଚେଞ୍ଜ ହେବା ମଧ୍ୟ ଦରକାର ନାହିଁ। ଟିକେ ଆମେ ତାକୁ ଭାଜିଦେବା। ତାପରେ ଆମେ ସେଥିରେ ବେସିକ୍ ମସଲା ବ୍ୟବହାର କରିବା, ଯେଉଁଟାକି ଆମେ ସେଥିରେ ଟିକେ ହଳଦୀ ଗୁଣ୍ଡ ଦେବା। ଆଉ ଯାହା ଯଦି ଆପଣଙ୍କୁ କୌଣସି ଫ୍ଲେଭର୍ ଭଲ ଲାଗେ ବହୁତ, ସେ ମସଲା ବି ଆପଣ ବ୍ୟବହାର କରିପାରିବେ। କିନ୍ତୁ ମୁଁ ଏଥିରେ ହାଫ୍ ଟି ସ୍ପୁନ୍ ଦେଇଛି ହଳଦୀ ଗୁଣ୍ଡ, ତା ଦେହରେ ଟିକେ ଦେଇଛି 1 ଟି ସ୍ପୁନ୍ ଜିରା ଗୁଣ୍ଡ, 1 ଟି ସ୍ପୁନ୍ ଦେଇଛି ଧନିଆ ଗୁଣ୍ଡ, ଆଉ ରାଗ ଅନୁସାରେ ଲଙ୍କାଗୁଣ୍ଡ। କେତେ ଆପଣ ରାଗ ପସନ୍ଦ କରନ୍ତି ସେଇ ଅନୁସାରେ ଦେବେ। ମୁଁ 1 ଟି ସ୍ପୁନ୍ ପାଖାପାଖି ଲଙ୍କାଗୁଣ୍ଡ ଦେଇଛି। ଏଇ ଲଙ୍କାଗୁଣ୍ଡଟା ବହୁତ ରାଗ ଯେହେତୁ ସେଥିପାଇଁ ମୁଁ କମ୍ ଦେଇଛି। ଆପଣଙ୍କୁ ଯଦି ବେଶୀ ରାଗ ପସନ୍ଦ, ଆପଣ ଟିକେ ଲଙ୍କାଗୁଣ୍ଡ ପରିମାଣ ବଢ଼େଇ ଦେବେ। ଜଣେ ଜଣେ ରାଗ ଖାଇବାକୁ ବହୁତ ପସନ୍ଦ କରନ୍ତି। ଏବେ ଏଇଥିରେ ଆମେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା। ଦେଇକି ତାକୁ ଭଲ ଭାବରେ ଟିକେ ଭାଜି ନେବା। ମୁଁ କହିଛି ନା ପୁର ଦିଆ ବାଇଗଣ ଚପ୍, ତେଣୁ ଆମର ପୁରଟା ଷ୍ଟଫିଂଟା ଆମେ ତିଆରି କରିବା। ଷ୍ଟଫିଂ ପାଇଁ ଆମେ ନେବା ସିଝା ଆଳୁ। ଆଳୁଟାକୁ ଆପଣ ସିଝେଇକି ଟିକେ ଥଣ୍ଡା କରିଦେଇଥିବେ, ଚୋପାକୁ ଛଡ଼େଇ ଦେବେ। ଭଲସେ ସିଝିଥିବା ଦରକାର, ଯେମିତି ମାସ୍ ହେଇଯିବ ଭଲ ଭାବରେ, ସେଇ ଭାବରେ ସିଝେଇ ଦେବେ। ଏବେ ଯେତିକି କ୍ୱାଣ୍ଟିଟିର ଆପଣ କରିବେ ସେଇ ଅନୁସାରେ ଟିକେ ଅନ୍ଦାଜରେ, ଏଇଟା ତ କହିହେବନି କେତେଟା ଆଳୁ ଦରକାର ହେବ, କେତେ ଦରକାର ହେବ ସେଇଟା କହିହେବନି, ଅନ୍ଦାଜରେ ଆପଣ ଆଳୁ ସିଝା ନେଇଯିବେ। ଷ୍ଟଫିଂଟା ଭଲ ଭାବରେ ଟିକେ ଏମିତି ମାସ୍ କରି କରି ଶୁଖାର ଟିକେ କରିବେ, ଡ୍ରାଏ କରିବେ ବେଶୀ, ଯେମିତି ଅଲଗା କୌଣସି ମଶ୍ଚର ଜିନିଷ ଏଥିରେ ଆଦୌ ଦେବେନି, ଭଲ ହେବନି। ଏବେ ଆମର ଷ୍ଟଫିଂ ରେଡ଼ି ହେଇଗଲା। ଚାଲନ୍ତୁ ବାଇଗଣ ନେବା। ବାଇଗଣ ଖରାଦିନ ବାଇଗଣ ଜାଣିଛନ୍ତି କି ଥରେ ଥରେ ଭଲ ଆସେ, ଥରେ ଥରେ ଖରାପ ମଧ୍ୟ ଆସେ। କିନ୍ତୁ ତା'ର ଟପ୍ ପାର୍ଟ ବଟମ୍ ପାର୍ଟକୁ ଆପଣ କାଟିକି କୌଣସିଥିରେ ବ୍ୟବହାର କରିଦେବେ, ସନ୍ତୁଳା ହେଉ ଡାଲମା ହେଉ ପକାଇଦେବେ, ନଷ୍ଟ କରିବେନି। କିନ୍ତୁ ଆମର ମଝି ପାର୍ଟଟା ଦରକାର, କାରଣ ଆମର ଟିକେ ଏଇ ଯେଉଁ ରାଉଣ୍ଡ ସେପ୍ରେ ମୁଁ କାଟୁଛି ସେ ମଝି ପାର୍ଟରୁ ଟିକେ ବଡ଼ ବଡ଼ ସାଇଜ୍ର ବାହାରେ, ତେଣୁ ସେଇ ସାଇଜ୍ର ଏମିତି ହିଁ ନେବେ, ଆପଣଙ୍କର ଭଲ ହେବ ବାଇଗଣ ଚପ୍ଟା। ଏବେ ଦେଖିଲେ ଏମିତି ରାଉଣ୍ଡ ସେପ୍ରେ କାଟିଦେଲେ, ପୁଣି ତାକୁ ଆପଣ ଏମିତି ପୁରା ସେଣ୍ଟରରୁ ଦୁଇ ଭାଗ କରିଦେବେ। ଦେଖିବେ କେତେ ସୁନ୍ଦର, ବହୁତ ଟେଷ୍ଟ ହେଇଥିଲା। ମାନେ ଆପଣ କାହାକୁ ନ ଜଣେଇକି ବାଇଗଣ ଚପ୍ କରିକି ଦେଲେ ସେ ଭାବିବ ବାଇଗଣ ଭିତରେ ଆଳୁ ଷ୍ଟଫିଂ ପଶିଲା କେମିତି, କେମିତି ହେଲା, ନିହାତି ପଚାରିବ ଏଇଟା। ଦେଖନ୍ତୁ ଏବେ ଆମେ ଏଇଠି ଷ୍ଟଫିଂଟା ଦେବା ତା ଉପରେ। ସେଇଥିପାଇଁ କହିଲି ଷ୍ଟଫିଂଟା ଟିକେ ଡ୍ରାଏ କରିଥିଲେ ଆପଣଙ୍କର ବହୁତ ବଢ଼ିଆ ହେବ। ଏମିତି ତା ଉପରେ ଆଉ ଗୋଟେ ଦେଇଦେବେ, ଟିକେ ହାତରେ ଏମିତି ସାଇଜ୍ କରିନେବେ। ସବୁଗୁଡ଼ିକ ଏମିତି ପ୍ରଥମେ ଗଢ଼ିକି ଆପଣ ରଖିଦେବେ। ଗଢ଼ିକି ରଖିଦେଲେ ବହୁତ ସୁବିଧା ହେବ କରିବା ପାଇଁ। ଦେଖନ୍ତୁ ମୁଁ ଗଢ଼ିଦେଲି ପ୍ରଥମେ। ତାପରେ ଏବେ ଆମେ ଛାଣିବା ପାଇଁ ମାନେ ତା'ର ବେସନ ଯେଉଁ ଘୋଳଟା ସେଇଥିରେ ଆମେ ଚପ୍ ବନେଇବା ନା, ଏବେ ବେସନ ମଧ୍ୟ ନେବା। ମୁଁ ପ୍ରାୟ 3 ଟେବୁଲ୍ ସ୍ପୁନ୍ ପାଖାପାଖି ବେସନ, 2.5 ଟେବୁଲ୍ ସ୍ପୁନ୍ ପାଖାପାଖି ବେସନ ନେଇଛି। କାରଣ ଦେଖିକି ନେବେ କେତେ କ୍ୱାଣ୍ଟିଟିର ଆପଣ କରିବେ ସେଇ ଅନୁସାରେ ନେବେ। ସେଥିରେ ଟିକେ ଗରମ ମସଲା ଦେଇଦେଲି 1 ଟି ସ୍ପୁନ୍, ସେଥିରେ ଟିକେ କାଶ୍ମୀର ଲଙ୍କାଗୁଣ୍ଡ ଦେଇଦେଲି କଲର୍ ପାଇଁ, କୌଣସି ରାଗ ହେବ ନାହିଁ। ଏଥିରେ ଟିକେ ଚାଟ୍ ମସଲା ଦେଇଦେଲି ଚଟପଟା ଲାଗିବା ପାଇଁ। ସ୍ୱାଦ ଅନୁସାରେ ବହୁତ କମ୍ ଲୁଣ ଦେବେ, କାରଣ ଷ୍ଟଫିଂରେ ଲୁଣ ପଡ଼ିଥିଲା। ଏବେ ଟିକେ କସୁରୀ ମେଥି ଦେଇଦେବା। ଆଉ ଗୋଟେ ଜିନିଷ ମୁଁ ଭୁଲି ଯାଇଛି, ଆପଣଙ୍କ ପାଖରେ ଥିଲେ ନିହାତି ଦେବେ, ଧଳା ରାଶି ଟିକେ ଦେବେ, ଭାରି ବଢ଼ିଆ ଦେଖା ବି ଯାଏ, ଲୁକ୍ ଭଲ ଦେଖାଯାଏ, ଖାଇବାକୁ ବି ଭଲ ଲାଗେ, ଆଉ ରାଶିଟା ଦେହ ପାଇଁ ମଧ୍ୟ ବହୁତ ଭଲ। ଏବେ ଟିକେ ଗୋଟେ ପିଞ୍ଚ ଖାଇବା ସୋଢ଼ା ସେଥିରେ ଦେଇଦିଅନ୍ତୁ। ଘୋଳଟା ମାନେ ବ୍ୟାଟରଟା ବେଶୀ ପତଳା କରିବେନି। ଏବେ ଛାଣିବା ପାଇଁ ମୁଁ ଅଏଲ୍ ବସାଇ ଦେଇଥିଲି ଗରମ ହେବା ପାଇଁ। ତେଲ ପୁରା ଗରମ ହେଇଗଲାଣି, ଅଏଲ୍ଟା ପୁରା ଗରମ ହେଲେ ଦେବେ। ଏବେ ଦେଖନ୍ତୁ ବେସନରେ ତାକୁ ଆମେ ଏମିତି ଡିପ୍ କରିଦେବା।
ବେସନରେ ଡିପ୍ କରିଦେବେ। ଏମିତି ଟିକେ ତାକୁ ନେଲା ବେଳେ ମୁଁ ଯେମିତି କରୁଛି ସେମିତି କଲେ ଆପଣଙ୍କ ବେସନ ଯେମିତି ତେଲ ଭିତରେ ଟିକେ ଟିକେ ଛୋଟ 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 ହେଇକି ପଡ଼ିଯାଏ, ଏତେ ଆଉ ପଡ଼ିବନି। ଦେଖନ୍ତୁ, କେତେ ବହୁତ ବଢ଼ିଆ ଲାଗୁଥିଲା, ସତରେ ବହୁତ ଟେଷ୍ଟ ହେଇଥିଲା। ଆପଣ ଗେଷ୍ଟ ଆସିଲେ କରିକି ଦେଇପାରିବେ, ମାନେ ଲଞ୍ଚରେ ସାଇଡ଼୍ରେ ବି କରିପାରିବେ, ସ୍ନାକ୍ସ ହିସାବରେ କରିପାରିବେ। ବହୁତ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ଅଲ୍ଟିକୁ ମଧ୍ୟ କ୍ଲିକ୍ କରିନେବେ। ଆଉ କରିକି ଖାଇସାରିଲା ପରେ ନିହାତି ମୁଁ ଆଶା କରୁଛି କମେଣ୍ଟ ତ ନିହାତି ହିଁ ଦେବେ। ଆପଣଙ୍କୁ କେମିତି ଲାଗିଲା, ଭଲ ଲାଗିଲା କି ନାହିଁ, ନିହାତି କମେଣ୍ଟ କରିବେ। ମୁଁ ଆପଣଙ୍କ କମେଣ୍ଟ ଅପେକ୍ଷାରେ ସବୁବେଳେ ରୁହେ। ଆପଣଙ୍କ କମେଣ୍ଟ ଟିକେ ଆମକୁ ଏନକରେଜ୍, ଇନ୍ସପାୟାର୍ଡ଼ ମଧ୍ୟ କରେ। ଦେଖନ୍ତୁ, ପ୍ରଥମେ ଗୋଟେ ବାହାର କରିଦେଲି। ତାପରେ କଡ଼େଇର ଯେତିକି ସ୍ପେସ୍ ଦେଖିକି ଆପଣ ଦେବେ। ଏକାଥରେ ସବୁ ମଧ୍ୟ ଦେଇଦେଲେ ଦୁଇ ଦୁଇଟା ଲାଗିଯିବ, ଭଲ ହେବନି। ଦେଖନ୍ତୁ, ଏବେ ମୁଁ ସବୁତିକ କରିନେଲି। ଅତ୍ୟଧିକ ବ୍ରାଉନ୍ ମଧ୍ୟ କଲେ ଭଲ ଲାଗିବନି। ଟିକେ ୟେଲୋଇସ୍, ଟିକେ ବ୍ରାଉନ୍ ଏମିତି କଲେ ସୁନ୍ଦର ଦେଖାଯିବ। ଆପଣଙ୍କର ବାଇଗଣ ଚପ୍ ରେଡ଼ି ହେଇଗଲା। ଗରମ ଭାତ ହେଉ, ପଖାଳ ହେଉ, ସବୁଥିରେ ବହୁତ ବଢ଼ିଆ ଲାଗିବ। ପୁଣି ଥରେ ଦେଖା ହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର।